ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରେ କରୋନାର ନୂଆ ଷ୍ଟ୍ରେନ୍ ଦେଖାଦେବା ପରେ ସୀମାନ୍ତ ଜିଲ୍ଲାଗୁଡ଼ିକୁ ସିଲ୍ କରାଯିବା ସହିତ ଅଧିକ ସତର୍କ ରହିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଦୁଇ ରାଜ୍ୟରୁ ପ୍ରବାସୀ ଓଡ଼ିଆ ଫେରିଲେ ସେମାନେ ଘରକୁ ଯିବା ପୂର୍ବରୁ ସରକାରୀ ସଙ୍ଗରୋଧ କେନ୍ଦ୍ର କିମ୍ବା ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 14 ଦିନ କ୍ୱାରେଣ୍ଟିନ୍ରେ ରହିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ ପାରଳାଖେମୁଣ୍ଡିସ୍ଥିତ କୃଷ୍ଣଚନ୍ଦ୍ର ଗଜପତି ମହାବିଦ୍ୟାଳୟ ପରିସରରେ 150 ଶଯ୍ୟା ବିଶିଷ୍ଟ ସଙ୍ଗରୋଧ କେନ୍ଦ୍ର ପ୍ରସ୍ତୁତ କରାଯାଇଛି। ତେବେ ସେଠାରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ସେ ନେଇ ଅଧିକ ସୂଚନା ଦେଇଛନ୍ତି ଆମର ପାରଳାଖେମୁଣ୍ଡି ପ୍ରତିନିଧି ଆଦର୍ଶ ଦାସ।
ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଗଜପତି ଜିଲ୍ଲା ପ୍ରଶାସନ ମଧ୍ୟ ପାରଳାଖେମୁଣ୍ଡି ସହରର ବିଭିନ୍ନ ସ୍ଥାନରେ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ବା ସଙ୍ଗରୋଧ କେନ୍ଦ୍ର ଖୋଲିଛି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଏଇଠି ଖଟର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଆସିବେ ସେମାନଙ୍କ ପାଇଁ ଖଟ, ପେଷ୍ଟ, ସାବୁନ ଏବଂ ଟଙ୍ଗ କ୍ଲିନର, ପାନିଆ, ବାଲ୍ଟି, ମଗ ଏବେ ବ୍ୟବସ୍ଥା କରାଯାଇଛି। ଆମେ ବର୍ତ୍ତମାନ ପାରଳାଖେମୁଣ୍ଡିର ଏକ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଛୁ, ଯୋଉଠିକି ସଙ୍ଗରୋଧ ରହିବେ। ଆମ ସହିତ ପାରଳାଖେମୁଣ୍ଡି କାର୍ଯ୍ୟ ନିର୍ବାହୀ ଅଧିକାରୀ ଅଛନ୍ତି, ପଚାରି ବୁଝିବା। କ'ଣ ସାର୍, କ'ଣ ସବୁ ବ୍ୟବସ୍ଥା କରାଯାଇଛି? କେତେ ଜଣଙ୍କ ପାଇଁ ଏଠି ସଙ୍ଗରୋଧରେ ରହିବା ପାଇଁ ବ୍ୟବସ୍ଥା କରାଯାଇଛି ପ୍ରବାସୀମାନଙ୍କ ପାଇଁ?
ନିଶ୍ଚିତ ଭାବେ ଯେଉଁ କରୋନାର ଦ୍ୱିତୀୟ ଲହର ଯେପରି ସଂକ୍ରମିତ ବଢ଼ିଯାଇଛି, ତତ୍ସହିତ ଯେଉଁ ବର୍ତ୍ତମାନ ନୂଆ ଷ୍ଟ୍ରେନ୍ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାରେ ଦେଖାଯାଇଛି, ତାକୁ ଯେଉଁ ଅତି ଦ୍ରୁତ ବେଗରେ ବଢ଼ି ଚାଲିଛି, ୟାକୁ ପ୍ରତିହତ କରିବା ପାଇଁ ଓଡ଼ିଶା ସରକାରଙ୍କ ତଥା ଏସ୍ଆର୍ସି ତରଫରୁ ଯେଉଁ ନିର୍ଦ୍ଦେଶନାମା ଜାରି କରାଯାଇଛି, ଏଇ ଯେଉଁ ଏବଂ ଆପଣଙ୍କର ଯେଉଁ ରହିଲା ଆନ୍ଧ୍ରପ୍ରଦେଶ ହେଉ, ଏ ତେଲେଙ୍ଗାନା ହେଉ, ଏଇ ରାଜ୍ୟମାନଙ୍କରୁ ଯେଉଁ ଲୋକମାନେ ଆସିବେ, ଏଇ ଯେଉଁ ଆଠଟି ଆମର ଜିଲ୍ଲାକୁ ବର୍ତ୍ତମାନ ନିର୍ଦ୍ଦେଶ ହେଇଛି, ତତ୍ସହିତ ଗଜପତି ଜିଲ୍ଲା ଏଥିରେ ଅନ୍ତର୍ଭୁକ୍ତ। ଆମର ବର୍ଡର ପଏଣ୍ଟ କରାଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ପ୍ରତି ନାକା ପଏଣ୍ଟ କରାଯାଇଛି। 24 ଘଣ୍ଟିଆ ମଧ୍ୟ ସେଠି ଜଗି ରହିଛନ୍ତି। ଏଇ ଉଭୟ ରାଜ୍ୟରୁ ଯେଉଁମାନେ ଆସିବେ, ସେମାନଙ୍କୁ 14 ଦିନ ବାଧ୍ୟତାମୂଳକ କ୍ୱାରେଣ୍ଟାଇନ୍ କରାଯିବ। ଏଇ ଆମ ପାରଳାଖେମୁଣ୍ଡି ପୌରସଭାରେ ଗତ ବର୍ଷ ମଧ୍ୟ ଆମର ପାଞ୍ଚଟି କ୍ୱାରେଣ୍ଟାଇନ୍ ହେଇଥିଲା, କିନ୍ତୁ ଚଳିତ ବର୍ଷ ଆମେ କ୍ଲଷ୍ଟର ଲେବୁଲ କ୍ୱାରେଣ୍ଟାଇନ୍ ସେଣ୍ଟର କରିଛୁ। ଏଥିରେ 150 ବେଡ୍ ରହିଛି। ଏଠି ମଧ୍ୟ ଉତ୍ତମ ବ୍ୟବସ୍ଥା ରହିଛି। ପାନୀୟ ଜଳ ବ୍ୟବସ୍ଥା ରହିଛି, ଲାଇଟ୍ର ବ୍ୟବସ୍ଥା ରହିଛି, ଜେନେରେଟର ବ୍ୟବସ୍ଥା ରହିଛି। ତତ୍ସହିତ ନିତ୍ୟ ବ୍ୟବହାର ଜିନିଷ ପାଇଁ ବାଲ୍ଟି କୁହନ୍ତୁ, ମଗ କୁହନ୍ତୁ, ପେଷ୍ଟ କୁହନ୍ତୁ, ତେଲ କୁହନ୍ତୁ, ସବୁ ପ୍ରକାର ସରଞ୍ଜାମ କରାଯାଇଛି। ଏବଂ ଏଠି ମଧ୍ୟ ଆମର ଟିଚର ମାନେ ମଧ୍ୟ ପ୍ରତି ଯେଉଁ ସିଫ୍ଟ ଡ୍ୟୁଟି 6ରୁ ଆପଣଙ୍କର 8 ଘଣ୍ଟା ହିସାବରେ ମଧ୍ୟ ସିଫ୍ଟ ଡ୍ୟୁଟି ଟିଚର ମାନେ କରୁଛନ୍ତି। ନହେଲେ ନୋଡାଲ ଅଫିସର ମଧ୍ୟ ରହିଛନ୍ତି। ପାରଳାଖେମୁଣ୍ଡି ପୌର ପରିଷଦ ତରଫରୁ ମଧ୍ୟ ଓଭରଅଲ୍ ଦେଖିବା ପାଇଁ ଜଣେ ଦାୟିତ୍ୱ ରହିଛନ୍ତି। ଏଇଠି ଯେଉଁମାନେ ରହିବେ, ସେମାନଙ୍କର ଖାଇବା ପିଇବା ବ୍ୟବସ୍ଥା ଠାରୁ ସାମଗ୍ରିକ ବ୍ୟବସ୍ଥା ଯେମିତି କୌଣସି ଅସୁବିଧା ନ ହେବ, ସେମାନେ 14 ଦିନ କ୍ୱାରେଣ୍ଟାଇନ୍ କିପରି ଭାବେ ଅତି ସୁରୁଖୁରୁରେ ଏଠି କାଟିବେ, ସେଇ ପ୍ରକାର ବ୍ୟବସ୍ଥା କରିବା ପାଇଁ ଜିଲ୍ଲାପାଳ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ଆମେ ଗତକାଲି ଠାରୁ ଆମର ରେଡି ହେଇକି ରହିଛି।
ଯେକୌଣସି ପ୍ରବାସୀ ଆନ୍ଧ୍ର ଏବଂ ତେଲେଙ୍ଗାନାରୁ ଆସିବେ, ସେମାନେ ସଙ୍ଗରୋଧରେ ରହିବେ, ତାପରେ ଯାଇ ଘର ରହିବେ। ତାଙ୍କୁ ଯାହା କିଛି ଆନୁଷାଙ୍ଗିକ ବ୍ୟବସ୍ଥା, ସମସ୍ତ ପ୍ରକାର ସୁବିଧା ଯୋଗାଇ দিব, କିନ୍ତୁ ସେମାନେ ପ୍ରଥମେ 14 ଦିନ ବାଧ୍ୟତାମୂଳକ କ୍ୱାରେଣ୍ଟାଇନରେ ରହିବା, ସଙ୍ଗରୋଧ କେନ୍ଦ୍ରରେ ରହିବା ପରେ ହିଁ ଘରକୁ ଯିବାକୁ ଅନୁମତି ମିଳିବ। ପାରଳାଖେମୁଣ୍ଡିରୁ ଆଦର୍ଶ ଦାସ, ଓଟିଭି।